ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Welcome back to my channel.
good morning ସାଙ୍ଗମାନେ। Welcome to Rashmi Odia blogs.
Rashmi Odia blogs. ଆସିଗଲୁ ଚା ଧରିକିରି ଉପରକୁ ଟିକେ ବସିବୁ। ଆଜି କ୍ଲାଇମେଟ୍ ଦେଖନ୍ତୁ, ଏତେ ବଢ଼ିଆ ହେଇଛି, ବର୍ଷା ହେଉନି ଆଉ ମେଘୁଆ କରି ରଖିଛି ପୁରା ଏନ୍ଜୟ।
ହାଲକା ହାଲକା ପବନ ହଉଛି ନାଇଁ?
ତ ଏଇଠି ବସିବୁ ଟିକେ ସମୟ, ତାପରେ ଯିବୁ କାମ ସବୁ ଷ୍ଟାର୍ଟ କରିବୁ। ମେନକା ଆସିଲେ କାମ ସବୁ ଷ୍ଟାର୍ଟ ହେବ ଘରର। ହବି ତ ଚା ପିଉନାହାନ୍ତି, ପାଣି ତାଙ୍କ ପାଇଁ, ତାଙ୍କ ପାଣି ଧରିକି ଆସିଛନ୍ତି।
ଚିୟର୍ସ କରିବି।
ହଁ, ପାଣି ଥିଲେ ତମର ଚା ଥିଲେ ମୋର ପାଣି। ଏ ମୋର ଚା ଥିଲେ ତମର ପାଣି, ମୋର ଚା ତୁଲେ ତୁମ ପାଣି। ବଢ଼ିଆ ବାର୍ଡ଼ ଯାହା ସାଉଣ୍ଡ କରୁଛନ୍ତି। ଏତେ ଫୁଲ ଝଡ଼ୁଛି, ଝାଟେଇ ଦିଅ ସାଙ୍ଗେ ସାଙ୍ଗେ ପୁରା ଫୁଲ ପଡ଼ିଥାଉଛି, ଖାଲି ପତ୍ର ଫୁଲ ୱାର୍ମ।
ମତେ ଆଗ ୱାର୍ମ ୱାଟର ପିଆର ହେ ପଚାର ସାଙ୍ଗମାନଙ୍କୁ, ଚା ପିଆର ନା ୱାର୍ମ ୱାଟର ପିଆର?
ଉଠୁ ଉଠୁ ଚା ପାଣି ଟିକେ ଢୋକଟେ ପିଇ ଦେଇକି ଚା। ମୁଁ ତ ଉଠୁ ଉଠୁ ପାଣି ପିଇ ସାରୁଛି।
ଢୋକୁଟେ?
ଢୋକୁଟେ ନାହିଁ, ଗ୍ଲାସଟେ ପିଉଛି। କହୁଛି ଢୋକୁଟେ ହେଲେ କୋଉ କୋଉ କହିଲି। ମୁଁ ଉଠିଲି ବେଲେ ଚା ପାଣି ମୁଁ ଉଠୁ ଉଠୁ ପିଉଛି, ଏମାନେ ଆଉ ଟିକେ ଲେଟ୍ରେ ପିଉଛନ୍ତି। ମୋର ଆଗରୁ ଏକ ଅଭ୍ୟାସ, ବହୁତ ପୁରୁଣା ଅଭ୍ୟାସ, ଉଠିଲି ହେଲେ ପାଣି ପିଇଦେବି ତାପରେ। ଆଉ ମୁଁ ଥଣ୍ଡା ପାଣି ବି ନାହିଁ, ଗରମ ପାଣି। ଏବେ ଯେଉଁ ଏ କ୍ଲାଇମେଟ୍ ହେଲା, ଆମର 6-7 ମାସ ନାହିଁ, 8 ମାସ ପୁରା ଗରମ ପାଣି ବେଙ୍ଗଲୋରରେ। ଆଉ ଯେଉଁ 2-3 ମାସ ଯେଉଁ ଟିକେ ଖରା ହେଉଛି, ସେତିକି ଥଣ୍ଡା ପାଣି ଟିକେ ପିଇଲେ ଚଳିବ, ନର୍ମାଲ୍ ୱାଟର୍। ଫ୍ରିଜ୍ ୱାଟର୍ ତ କିଏ ବି ଆମର ପିଉନି। ସେ ହେବ ପାଳଙ୍ଗ ଶାଗ କାଲି ବାହାର ମାନେ ବାହାରକୁ ଆସିଥିଲା ନା ଆମର ଘର ବାହାରକୁ, ପାଳଙ୍ଗ ଶାଗ 2 ବିଡ଼ା ହବି କିଣିଛନ୍ତି, ଏଡ଼େ ଏଡ଼େ 2 ବିଡ଼ା। ସେ 2 ବିଡ଼ାକୁ ଉପରୁ ଆଣି ଆଉ ଛଡ଼େଇଦେବି। ଆଜି ଉପର ଘର ବି ଝଟା ପୋଛା ହେବ ନା, ତ ଏ ଉପରେ ଏକା ଛଡ଼େଇ ଦେଲେ ଟିକେ ଫ୍ରି ଲାଗିବ। ଧରିକି ପଳେଇ ଆସ ପାଳଙ୍ଗ ଶାଗଟା। ସେ ଧନିଆ ପତ୍ର ହେଲେ ବିଡ଼ା ପୁରା ବଡ଼ ବଡ଼ ବିଡ଼ା 20 ଟଙ୍କାରେ ଦେଲା ଧନିଆ ପତ୍ର। ଧନିଆ ପତ୍ର କଷ୍ଟଲି ବି ହେଇଯାଇଛି, କିନ୍ତୁ ହୋଲସେଲରେ ବର୍ଷା ଦିନ ପାଇଁ ନାଇଁ, ସେ ଯେଉଁ ଲୋକଟା ଆଣୁନି ଶାଗ ବିକିବା ପାଇଁ, ସେ ବି ଶସ୍ତାରେ ଦେଇଥାଉଛି, ଆଙ୍କର କିଣିଥାଉଛନ୍ତି। ଆଉ ଧନିଆ ପତ୍ର ଯାହା ବେଶୀ ହଉ ତ ଏଡ଼େ ବଡ଼ ଧନିଆ ପତ୍ର 20 ଟଙ୍କା ଦେଲା ପରା ନା 10 ଟଙ୍କା?
20 ଟଙ୍କା।
ଆଉ ଶାଗ ଯାକ ଗୋଟେ ବିଡ଼ା 20 ଯେ 2 ବିଡ଼ା ନେଲେ 30।
ନାଇଁ, ସେ କହିଥିଲେ ଗୋଟେ ବିଡ଼ା, ହଁ, ଗୋଟେ ବିଡ଼ା 20, ଦୁଇଟା ବିଡ଼ା
30 ଦେଉଛନ୍ତି। ତ ବଡ଼ ବଡ଼ ବିଡ଼ା ମଧ୍ୟ ହେଇଛି ପାଳଙ୍ଗ ଶାଗ ଯାକ ସବୁ ସଫା କରିଦେଇ ଯେତିକି ଆଜି କରି ପାଳଙ୍ଗ ଶାଗ ଟିକେ। ତାପରେ ଫୁଲକୋବି ବି କ'ଣ ଟିକେ କରିବା। ଫୁଲକୋବି ଆଣିଥିଲେ, ଫୁଲକୋବି ବହୁତ ଦିନ ହେଲା ଖିଆ ହେଇନି, ଫୁଲକୋବିଟାକୁ ଖାଇବା।
କ'ଣ ସକାଳୁ ସକାଳୁ ପଳେଇଲାଣି?
ଏଇଟା କ'ଣ ଆସୁଛି ଦେଖୁନ, ଏଇଟା ଗୋଟେ ଥର ଆଇଥିଲା, କ'ଣ ବଢ଼ିଆ ସମସ୍ତେ କିଣିଥାଉଛନ୍ତି। କ'ଣ କେଜାଣି, ଡାକିଲେ ତାକୁ ଟିକେ, ମୁଁ ଦେଖିବାକୁ ଚାହୁଁଛି।
କ'ଣ?
ଖଟା ଇଏ ଖଟା ଇଏ ବୋଲି କ'ଣ କହୁଛି, ମୋତେ ବୁଝୁଛି। ଗଜାଇ ନା ଖଟା ନା କ'ଣ କ'ଣ ଆଣିଥାଉଛି, ଯେଉଁ ଖାଇବା ଜିନିଷ ଇଡଲି ଫିଡଲି ଆଣିଥିବ ଦେଖ, ଗରମ ଗରମ ମୋଟର ସାଇକେଲରେ।
ଇଡଲି ଆଣିନି, ଖଜାଇ।
ଖଜାଇ ବୋଲି କ'ଣ ହେ? ଆରେ କାକରା ପିଠା ହେଇଥିଲେ କିଣ ହେ ଟିକେ। କ'ଣ ନା ଆଣିଥାଉଛି ଲୋକ ଯାହା କିଣିଥାଉଛନ୍ତି, ମୁଁ ତ ବୁଝା ପଡ଼ୁନି ସିନା। ସେ ସେଇଠି ଯାଇକି ବୋବେଇବ, ଏଇଠି ଟିକେ ଆଇଲେ ବୋବେଇଲେ ହୁଅନ୍ତାନି।
କିଣୁଛନ୍ତି?
ସେ ସବୁଦିନ ସେ ଡେଲି ତାର କିଣିଥାଉଛି ଲୋକଟା। ଦେଖ, ମୁଢ଼ି ପରିବା ନେଇକି ଗୋଟେ ଭର୍ତ୍ତି କରି ଡାବା ଡାବା ଡାବାଡ଼େଇବ। କ'ଣ ସେଇଟା କେଜାଣି, ଉଖୁଡ଼ା ଦେଉଛି କ'ଣ ଆସେ?
ମୁଢ଼ି ଏକା ଦଉଥିବ।
ମୁଢ଼ି ଦେଲେ ଯଦି ଭଲ ମୁଢ଼ି ଥିଲା, ମୁଁ ସେ ଡାକ ଦେଇ ଦେଖିବା କ'ଣ।
କେମିତି ଡାକିବି?
ତମ ଆଉ ଯେ ଆନା ଆନା ଏଲା ବା ଆନା। ହଁ, ଦଉଛି ଆନା, ଡାକ ନା ଜୋରେ। ମୁଁ ଡାକିଦି, ଝିଅ ପିଲାଟା ଡାକିକି ଗୋଟେ ଏଇଟା ଗୋଟେ ପାଟିରେ ଗୋଟେ ଡାକ ଆନା ବା ଆନା।
ଦୂର ଅଛି, ଯାଏ 100 ମିଟର ଦୂର।
ହଁ, 100 ମିଟର ଶୁଭିବ। ପାଲକ ନେଇକି ପଳେଇ ଆସିଲେ ହବି। ଏଇଟା ଧନିଆ। ସଫା ନ କଲେ ପୁରା ଖରାପ ହେଇଯିବ। ସଫା କରିକି ଡବାରେ ଭର୍ତ୍ତି ରଖିଦେଲେ କେତେ ଦିନ ପଳେଇବ।
ତ ସାଙ୍ଗମାନେ, ହବି ଆଉ ମୁଁ ମିଶିକିରି ବାଛୁଛୁ ଏଇଠି ଶାଗ। ପାଳଙ୍ଗ ଶାଗ ଯାକ କାଲି କିଣା ହେଇଥିଲା, ତ କାଲି ହିଁ ବାଛି ଦେଇଥିଲେ ଭଲ ହେଇଥାନ୍ତା। ଆଉ କାଲି ଆଉ ବାଛିବାକୁ ମୁଡ୍ ହେଲାଣି। ଏମିତି ଏକା ସବୁ ବସିକିରି କଥାଭାଷା ହେଇ ହେଇ ଟାଇମ୍ ପଳେଇଲା। ମୁଁ କହିଲି ହଁ, ସକାଳୁ ବାଛିବା, ଆଉ ସକାଳୁ ତ ରୋଷେଇ କରି ଏବେ ଆଉ କ'ଣ ପାଇଁ ବାଛିକି ରଖିବା ବୋଲି। କିନ୍ତୁ ଏବେ ବାଛିଲା ଟିକେ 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 ଖରାପ ହେଇଗଲାଣି ଭିତରେ ଭିତରେ। ଆଉ ବେଶୀକିରି କିଣିଦେଲେ ଏମିତି ଏକା। ଭାବୁଥିଲି ଗୋଟେ ବିଡ଼ା କରିବି, ଗୋଟେ ବିଡ଼ା ରଖିଦେବି ବୋଲି, ପଛେ କରିବି ବୋଲି, କିନ୍ତୁ ଏମିତି ଟିକେ ଟିକେ ଖରାପ ହେଇଗଲାଣି, ତ ବାଛିକି ଅଧା ତ ପ୍ରାୟ ଖରାପରେ ପଳେଇଲା। ଆଉ ଏତେ ମାଟି, ବର୍ଷାକୁ ପୁରା ମାଟି ପୁରା ଭର୍ତ୍ତି ହେଇକି ଥିଲା ଶାଗ ଯାକରେ। ସେଥିପାଇଁ ମୁଁ କହିଲି ସବୁ କାଢ଼ିଦେବା, ସଫା କରିକିରି ରୋଷେଇ କରିଦେବି, ଆଉ ରଖିବିନି ଶାଗକୁ ବୋଲି। ତ ଶାଗକୁ ଆଳୁ ପକେଇକିରି ବନେଇବି ମୁଁ, ଆଳୁ ପାଲକ ବନେଇଦେବି, ଡାଲି ବନେଇବି, ତାପରେ ଆଉ ତରକାରୀଟେ ବନେଇବି। ଆଉ ସୋ ଏତିକି ଭିତରେ ଆମର ଉପରେ ସବୁ ଶାଗ ସବୁ ସଫା କଲା ଭିତରେ ମେନକା ବି ପଳେଇ ଆସିଥିଲା। ସେ ତାର କାମ ସବୁ କରୁଥିଲା।
ତାପରେ ଯେଉଁ ଉପର ଫ୍ଲୋର୍ ମଧ୍ୟ ସଫା କରିବାର ଅଛି, ତ ଆଜି ସବୁ ସେ ଡୋର୍ ଫୋର୍ ପୋଛାପୋଛି କରିଦେଉଛି। ମୁଁ ମୋର ଗାଧୁପାଧା କାମ କରିକିରି ପୂଜା କାମ ସବୁ ଷ୍ଟାର୍ଟ କରିବି। ଆଉ ହେଲା ବ୍ରେକଫାଷ୍ଟ ବନେଇ ଦେଇଥିଲି, କିନ୍ତୁ କିଏ ଖାଇନଥିଲୁ। ବାବୁ ଅଗା ଖାଇକିରି ସ୍କୁଲ ଯାଇଥିଲା, ଝିଅ ତ ଶୋଇଥିଲା। ଝିଅ ଉଠିଲା ଟିକେ ସମୟ ହେଲା, ତ ଏବେ ହବିଙ୍କୁ ଦେଇଦେଲେଣି ବ୍ରେକଫାଷ୍ଟ, ହବିଙ୍କୁ ଝିଅକୁ। ମୁଁ ଆଉ ଟିକେ ପରେ ପୂଜା ସରିଲା ପରେ ମୁଁ ଖାଇବି। ଆଉ ରୁଟି ଆଉ ଭଜା କରିଥିଲି ମୁଁ ବ୍ରେକଫାଷ୍ଟରେ ହିଁ। ଏଠି ମେନକାର ମଧ୍ୟ କାମ ପ୍ରାୟ ପ୍ରାୟ ସରିଗଲାଣି, ଖାଲି ଝାଟ ପୋଛା ସରିଲାଣି, ବାସନ ମଜା ମଧ୍ୟ ସରିଗଲାଣି, ଖାଲି ଯେଉଁ ଡୋରଟା ଆଉ ୱିଣ୍ଡୋ ଯାକ ସବୁ ଆଜି ପୋଛୁଛି। ତାପରେ ସିଢ଼ି ଯାକ ସବୁ ପୋଛିଦେବ। ହେଲା, ସେ କେବେ ରବିବାର ପୋଛେ, କେବେ ତାର ଯେଉଁଦିନ ସେ ଟିକେ ଫ୍ରି ଥିବ ନା ଟିକେ, ସେ ଦେଖିକି କହିବ ମୁଁ ଆଜି ପୋଛିଦେବି ବୋଲି, ସେ ତା ଅନୁସାରେ ସେ ପୋଛି ଦେଉଛି। ଆଉ ତାକୁ ଯେଉଁଦିନ ଯେମିତି ସୁବିଧା ଲାଗିଲା ସେଦିନ ସେ କାମଟା ସିଏ କରିଦିଏ।
पड़ी जब छोड़ ना, छोड़ छोड़ दो उसको, झाड़ू से कर देंगे, छोड़ दो, गिर जाओगे। छोड़ो मेनका, बैठो, छोड़ो उसको, गिर जाओगे ना सीढ़ी से, उधर बेंगा बुरा लोड पड़ेगा, बेंगा गोतू ऐसे करोगे ना बेंगा के तरह लोड के चला जाएगा, इसलिए बेड़ा छोड़ो, जो जो हाथ आएगा करो, जो नहीं हाथ आएगा।
ତ ଘର ପୋଛା ଝଟା ସବୁ କାମ ସରିଲା। ସିଏ ଏବେ ମେନକା ଉପରର ମଧ୍ୟ ଝାଟ ପୋଛା ତାର ସବୁ କାମ ସରିଗଲାଣି, ବାହାର ଯାକ ସବୁ ଝାଟି ସାରିଲାଣି, ଘର ଭିତରେ ଝାଟ ପୋଛା ସରିଲାଣି। ଏବେ ସବୁ ସିଢ଼ି ଯାକ ପୋଛି ଦଉଛି। ହେଲା, ଧୋଇଲେ କ'ଣ ନା ବେଶୀ ତ ପାଣି ତ ୱେଷ୍ଟ ହେଉଛି ହେଉଛି, ତାପରେ କ'ଣ ଧୋଇଲେ ମଧ୍ୟ ଆଉ ଥରେ ଦୁଇଥର କି ଭଲସେ ନ ପୋଛିଲେ ଗୋଡ଼ ଖସିଯିବ ବୋଲି ଡର ଲାଗୁଛି। ଆଉ ପୁରା ଶୁଖିଲା ଯାଏ ଏମିତି ନାହିଁ ଯେ କିଏ ନ ଯିବ, ଉପରକୁ ଯିବନି ତଳକୁ ଯିବନି, କେତେ ଥର ତ ଯିବାକୁ ପଡ଼ୁଛି, ତଳ ଉପର ହେବାକୁ ପଡ଼ୁଛି। ଶୁଖିବ କେଉଁ ଅଧଘଣ୍ଟାରେ ଘଣ୍ଟାରେ ଯେ କିଏ ଅନେଇ ରହିବ ଚାତକ ପକ୍ଷୀ ପରିଆ। ସେଥିପାଇଁ ମୁଁ ମେନକାକୁ କହୁଛି ଆଉ ଧୋ ନା, ପୋଛି ଦେ, ପୋଛିଦେଲେ ଭଲ, ରେଲିଂ ସହିତ ମଧ୍ୟ ଆରାମରେ ପୋଛି ପୋଛି ପଳେଇ ଆସୁ, ଗୋଟେ ଥରରେ କାମ ସରିଲା, ଡବଲ୍ ତ୍ରିପଲ୍ କାମ କରିବା ଦରକାର ନାହିଁ। ଆଉ ମୋତେ ଧୋଇବା ଅପେକ୍ଷା ପୋଛିଦେଲେ ମଧ୍ୟ ଚିକ୍କଣ ହେଇଯାଉଛି। ହଁ, ଏମିତି 2 ମାସକୁ 3 ମାସକୁ ଏମିତି ହେଲା, ତାପରେ ଭଲରେ ଧୋଇ ଦେଉଥିବା ସିଡ଼ିକି, ନହେଲେ ଦେଢ଼ ମାସକୁ ଗନ୍ଧିଆ ଦେଖିକିରି। ଏବେ ତ କିଏ ଆମର ତ ପର୍ସନାଲ୍ ୟୁଜ୍, କିଏ ଏତେ ଆସୁଛି ଯାଉଛି ଯେ ଗନ୍ଧିଆ ହେବ ଏତେ। ପୋଛିଦେଲେ ସପ୍ତାହ ଥରେ ବଢ଼ିଆ। ଡେଲି ଝାଟା ମାନେ ଝାଟି ଦେଉଛି ସିଡ଼ି ଯାକ। ଆଉ ଉପର ଘର ଦୁଇଥର ତିନିଥର ଏମିତି ଝଟା ପୋଛା ହେଉଛି। ଦୁଇଥର ପୋଛେ, ଝାଟି ଦିଏ ସିନା ତାର ଆହୁରି ତିନିଥର, କିନ୍ତୁ ଦୁଇଥର ପୋଛା ହୁଏ। ଆଉ ମୁଁ ବାକି ଆଉ ଅନ୍ୟ ଦିନ ଯାକ ମୁଁ ଝାଟି ଦିଏ, ଡେଲି ମୁଁ ଝାଟି ଦିଏ, ନହେଲେ ଝିଅ ତ ସିଏ ଝାଟେଇ ଦିଏ। ଛାତ ଯାକ ମଧ୍ୟ କ୍ଲିନ୍ କରିବାର ଅଛି, ଗୋଟେ ଦିନ ଦେଖିକିରି କ୍ଲିନ୍ କରିବୁ। ମୁଁ ତାପରେ ଯିବି ହେରି, ମୋର ବି ସମୟ ହେଇଗଲାଣି, ଗାଧୁପାଧା କରିବି, ତାପରେ ପୂଜା କାମ ଷ୍ଟାର୍ଟ କରିବି। ରୋଷେଇ ହେବ, ହବିଙ୍କର ସେକେଣ୍ଡ ସିଫ୍ଟ ତ ହବି ଝିଅ ତାଙ୍କ ବ୍ରେକଫାଷ୍ଟ ଦେଇଦେଇଛି, ତାଙ୍କ ଉପରେ ବସିକିରି ଏକା ତାଙ୍କର ନ୍ୟୁଜ୍ ଦେଖୁଛନ୍ତି। ହେଲା, କ'ଣ ମୁଁ କହିବି ଆଗକୁ, ହେଲା କ'ଣ କହିବି ଆଉ, ଏତେ ଟେନସନ୍ରେ ପୁରା ଚାଲିଛି ନା ଦିନ ଯାକ। କେମିତି ଗୋଟେ କାମ ଗୋଟେ ସରିବ ବୋଲି ଆମେ ଭାବିଲା ଆସି, ଯେତେ ଭାବୁଛୁ ଜଲ୍ଦି ଜଲ୍ଦି କିନ୍ତୁ ସରିଯାଉ, ମନଟା ଗୋଟେ ଶାନ୍ତି ଲାଗିବ ବୋଲି କହିଲା ଆସି କ'ଣ ଅଛି କେଜାଣି। ସେଥିପାଇଁ ଆଉ କ'ଣ କହିବି, ଆଗକୁ କହୁଛି ମୁଁ ପୂଜା କାମ ସରେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି, କହିବି କ'ଣ ହେଇଛି ବୋଲି। ହେଲା।
ସାଙ୍ଗମାନେ, ସକାଳର ସବୁ କାମ ସରିଲା, ଏବେ ରୋଷେଇ କରିବି। ତ ହବି ଅଫିସ୍ ଯିବେ, ତାଙ୍କର ଆଜି ସେକେଣ୍ଡ ସିଫ୍ଟ। ତ ଫଟାଫଟ ମୁଁ ରୋଷେଇ କରିବି। ଆଉ ବାବୁ ତ ସ୍କୁଲ ଯାଇଛି, ବାବୁ ଆସିବ। ଝିଅ ଅଛି ଉପରେ ତାର, ହବି ଝିଅ ସବୁ ଉପରେ କଥା ହେଉଛନ୍ତି। ଆଜି କୋର୍ଟର ଫାଇନାଲ୍ ଡିସିସନ୍ ଆସିବ ହେଲା, ସେଥିପାଇଁ ଶୁଣୁଛନ୍ତି ସେମାନେ। ହେଲା, କଥା କ'ଣ ହେଉଛନ୍ତି ତାଙ୍କେ ଏବେ ଚାଲିଛି ନା ସୁପ୍ରିମକୋର୍ଟରେ, ମେ ବି ସେକେଣ୍ଡ ହାଫ୍ରେ ହିଁ ଆସିବ, ଲଞ୍ଚ ପରେ ହିଁ ତାଙ୍କର ଡିସିସନ୍। ଏବେ ସବୁ ଚାଲିଛି ତର୍କ ବିତର୍କ ସବୁ ହେଲା। ସବୁ କୋର୍ଟ କ'ଣ ଅର୍ଡ଼ର ଦେବ ଝିଅର ଯେଉଁ ରିନିଟ୍ ଏକ୍ଜାମ୍ ଇଏରେ, ସେଥିପାଇଁ ନା ମନଟା ଖାଲି ଧୁକୁ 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 ହେଉଛି। କ'ଣ ହେବ, ଯାହା ବି ହେଇଯାଉ ନା, ଗୋଟେ ଆଜି ଗୋଟେ ହେଇଗଲେ ଗୋଟେ ଫାଇନାଲ୍ ଠିକ୍ ଅଛି। ସୁପ୍ରିମକୋର୍ଟ ଆଜି ହିଁ ଦେଇଦେଲେ ଭଲ, ନହେଲେ ଆଉ ଥରେ ଗୋଟେ ଡେଟ୍ ଦେଇଦେଲେ ଆଉ ଥରେ ଅନେଇକି ରହିବାକୁ ପଡ଼ିବ। ଗୋଟେ ଗୋଟେ ଦିନ ଗଲା ଆସିନା କଟିଲା ଆସି ଏମିତି ଲାଗୁଛି ଗୋଟେ ଗୋଟେ ଯୁଗ କଟିଗଲାଣି। ଏକ୍ଜାମ୍ ରିଜଲ୍ଟ ବାହାରିକିରି ମାସେ ଉପରେ ହେଇସାରିଲାଣି। ଜୁନ୍ 4ରେ ରିଜଲ୍ଟ ବାହାରିଥିଲା, ଏବେ ଜୁଲାଇ ଆଜି କେତେ ତାରିଖ? ଆଜି 11 ତାରିଖ, ଗୁରୁବାର ନା। ତ କେମିତି ସବୁ ଯାହା ବି ଶୁଣାଣି ହେବ ଆଜି କେମିତି ହେଇଯାଉ ଫାଇନାଲ୍, ଆଉ ଗୋଟେ ଡେଟ୍ ନ ପଡ଼ୁ। ଆଉ ଆପଣମାନେ ମଧ୍ୟ କାଲିର ବ୍ଲଗ୍ ନା କାଲି ଯେଉଁ ଯାଇଥିଲା ସେଇଠି କେତେ ଜଣ ପଚାରୁଛନ୍ତି ଯେ ତ୍ରିଷାର କ'ଣ ହେଲା ରିଜଲ୍ଟ, ଦିଦି ଆଉ କହୁନାହାନ୍ତି ରିନିଟ୍ ବିଷୟରେ କିଛି ବୋଲି। ତ ମୁଁ କହିଥିଲି ନା ସୋମବାର 8 ତାରିଖ ଦିନ ଆସିବ ବୋଲି, ଜଣାପଡ଼ିବ ବୋଲି। ତ ସେଥିପାଇଁ ଆପଣମାନେ ଭାବିଥିବେ ଯେ ସୋମବାର ପଳେଇଲାଣି, କ'ଣ ଦିଦି କହିଲେନି ବୋଲି। କ'ଣ କହିବି, ସୋମବାର ଦିନ ନା ସେମାନେ ସୁପ୍ରିମକୋର୍ଟ ଏନ୍ଟିଏକୁ ଆଉ ବାକି ସିବିଆଇକୁ ସବୁ ତାଙ୍କର ରିପୋର୍ଟ ମାନେ ବୁଧବାର ଦିନ ଦେବାକୁ କହିଥିଲେ। ଆଜି ଗୁରୁବାର ଦିନ 11 ତାରିଖରେ ହେବ ବୋଲି ସବୁ କହିଥିଲେ। ସେଥିପାଇଁ ଏକା କାଲି ମଧ୍ୟ ହବି ଆସିଲା ପରେ ରାତିରେ ଆମେ ଖାଲି ସେ ନ୍ୟୁଜ୍ ଏକା ଦେଖୁଛୁ। ତାପରେ ଆଉ ସେ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଚ୍ୟାନେଲ୍ ଏଥିପାଇଁ ଅଛନ୍ତି, ଏସବୁ ଭିଡ଼ିଓ ବନଉଛନ୍ତି, ଆମେ ସେତା ଏକା ବି ଦେଖୁଛୁ ୟୁଟ୍ୟୁବରେ। ସେ ସବୁ ଜିନିଷ ଦେଖି ଦେଖି ମୁଁ ଯାହା ବ୍ଲଗ୍ କରୁଛି, ବ୍ଲଗ୍ ସରିଲା ପରେ ମୁଁ ସେମ୍ ଜିନିଷ ଏକା ଦେଖିଥାଉଛି ହବି ଅଫିସରେ। ସେଇଟା ଝିଅ ଉପରେ ସେଇଟା ହେଲା। ଆମ ଘରେ ଏବେ ଖାଲି ରିନିଟ୍ର କ'ଣ ଚାଲିବ ସେସବୁ ଜିନିଷ ଏକା ଦେଖୁଛୁ ନ୍ୟୁଜ୍। ତ ଆଜି ସେଥିପାଇଁ ସବୁ ହେବ ବୋଲି ଫେସଲାଟା ଜଣାପଡ଼ିବ। ଏବେ ମୁଁ ଆଉ କହିନି, ମୁଁ ଆଉ ସେ ଏବେ ଗୋଟେ କଥା କହିବି, ଆଉ କ'ଣ ଚେଞ୍ଜ ହେବ କ'ଣ ନାହିଁ। ତ ଆଉ ସେଥିପାଇଁ ମୁଁ ଗୋଟେ ଥରର ଯାହା ବି ଶୁଣାଣି ହେବ କହିବି। ଆଉ ଏ ମାନେ ଏ ବ୍ଲଗ୍ ତ କାଲିକି ଯିବ ଶୁକ୍ରବାର, ତ ଅଲରେଡ଼ି ମୁଁ ଜାଣି ଦେଇଥିବି କ'ଣ ହେବ କ'ଣ ନାହିଁ। ଏବେ ସବୁ ଚାଲିଛି ତାଙ୍କ, ଏବେ ବି ଏ ଯାଏଁ ମଧ୍ୟ କିଛି ଡିସିସନ୍ ଆହୁରି ଆସିନି। ମାନେ ମୁଁ ସୋମବାର ଦିନ ମଧ୍ୟ ନା ଆଫ୍ଟରନୁନ୍ ପରେ, ମାନେ ଲଞ୍ଚ ଟାଇମ୍ ପରେ ହିଁ ଯାହା ବି ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଇଥିଲେ ଯେ ଆଜି ଆଉ ଥରେ ତା'ର ଶୁଣାଣିଟା ହେବ ବୋଲି ଗୁରୁବାର। ତ ସେଥିପାଇଁ ଆଜି ହେଇସାରିଲା ପରେ ମୁଁ ଏଥିରେ କହିଦେବି ହେଲା। ରୋଷେଇବାସ ସବୁ ସରିଯାଇଥିବ, ଖିଆପିଆ ସରିଥିବ, ତ ମୁଁ ଭଏସ୍ ଓଭର୍ ଦେଇଦେବି ଯାହା ବି ହେଉଛି ହଉ, ନହେଲେ ଆସିକି ମଧ୍ୟ କହିଦେବି ଆପଣମାନଙ୍କୁ। ଖାଇ ଖିଆପିଆ ସରୁ, ହବି ଫଟାଫଟ ରୋଷେଇ କରିଦେଉଛି, ହବି ଖାଇକି ଅଫିସ୍ ପଳାନ୍ତୁ। ତ ସେ ସେଇଠି ଉପରେ ଏକା ଏବେ ଦେଖୁଛନ୍ତି, ଆସିବେ ଖାଇବେ କି କହିବେ ମୋ ଟିଫିନ୍ ପ୍ୟାକ୍ କରିଦିଅ ମଧ୍ୟ କହିପାରନ୍ତି ହେଲା। ତାଙ୍କେ ଯଦି ଲେଟ୍ ହେଇଯିବ ହେଲେ ଜଲ୍ଦି ଜଲ୍ଦି ଗରମ ଗରମ ଥିବ ନା, ଜଲ୍ଦି ଜଲ୍ଦି ନ ଖାଇପାରିଲେ କହିବେ ଟିଫିନ୍ ପ୍ୟାକ୍ କର, ମୁଁ ଧରିକି ପଳେଇ ଅଫିସରେ ବସିକି ଶାନ୍ତିରେ ଖାଇବି ବୋଲି। ତ ସେମିତି ହେବ। କ୍ୟାବ୍ ପଳେଇ ଆସେ ନା, ସିଫ୍ଟ ରହିଲେ କ୍ୟାବ୍ ଆସିଯାଏ, ସେଥିପାଇଁ ଆଉ ବେଶ ସମୟ ଜଗିବାକୁ ଭଲ ଲାଗେନି ହବିଙ୍କୁ। ତ ସେମିତି ବି ହେଇପାରେ ହେଲା। ତ ମୁଁ ଯାଉଛି ମୋର ଡ୍ୟୁଟିଟା, ମୁଁ ଯାହା ଡ୍ୟୁଟି ମୋର କରିବା କଥା କରିଦେଇ ରୋଷେଇବାସ କରି ଥୋଇଦେଇ, ବାକି ତାଙ୍କ ଇଚ୍ଛା ଖାଇବେ କି ନେବେ। ଆଉ ଯାହା ବି ଆଜି ଫେସଲା ଆସିବ ମୁଁ କହିଦେବି ହେଲା। ଗୋଟେ କାଉନସିଲିଂ ମଧ୍ୟ ଏବେ କିଛି ହେଇନି, କାରଣ କାଉନସିଲିଂ ଆଉ ଥରେ ଷ୍ଟାର୍ଟ କରିଦେବେ ମାନେ ବହୁତ ଆଉ ଥରେ ଯଦି କ'ଣ ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଦେବ, ତାହେଲେ ଆହୁରି ବେଶୀ ଆଉ ଥରେ କ୍ଲମଜି ହେଇଯିବ କେସ୍। ସେଥିପାଇଁ ହିଁ ଏବେ କାଉନସିଲିଂ ମଧ୍ୟ ବନ୍ଦ କରାହେଇଛି, ନହେଲେ କାଉନସିଲିଂ 6 ତାରିଖରୁ ଆରମ୍ଭ ହେବାର ଥିଲା। ତ ଏଇ ସବୁ ଆଜି ଜଣାପଡ଼ିଲେ କାଉନସିଲିଂ ମୋଷ୍ଟଲି ସମସ୍ତେ କହୁଛନ୍ତି ଯେ କାଉନସିଲିଂ ଜୁଲାଇ 3ରୁ ଷ୍ଟାର୍ଟ ହେବ ବୋଲି, ସରି, ଜୁଲାଇ ଥାର୍ଡ଼ ୱିକ୍ରୁ ଷ୍ଟାର୍ଟ ହେବ ବୋଲି ହେଲା। ତ ଆଜି ଜଣାପଡ଼ିଯିବ ଫାଇନାଲ୍ ଜୁଲାଇ ଥାର୍ଡ଼ ୱିକ୍ରେ ଷ୍ଟାର୍ଟ ହେଉଛି କି ରିନିଟ୍ ହେଉଛି, ଯାହା ବି ହେଉଛି। ଏବେ ତ ଝିଅ ପୁରା ମାଇଣ୍ଡ ସେଟ୍ ବି କରିଦେଲାଣି, ତାର ପଢ଼ା ବି ସିଏ ଷ୍ଟାର୍ଟ କରିସାରିଲାଣି, ରିନିଟ୍ ହେଲେ ମଧ୍ୟ ଦେବ ବୋଲି। ଦେବାକୁ ତ ବାଧ୍ୟ, ଦେବ ବୋଲି ଅପସନ୍ ଅଛି କ'ଣ? ଅପସନ୍ ତ କିଛି ନାହିଁ। ରିନିଟ୍ ହେଲେ ମଧ୍ୟ ତା ମାନେ ସେ ଆଉ ମଝିରେ ମାନେ ଫାଷ୍ଟ ଫାଷ୍ଟ ଏକା ଗୋଟେ ଏତେ ଗୋଟେ ପରିଶ୍ରମ କରୁଥିବ, ଗୋଟେ ଏମିତି ହେଲେ ଛିଛା ଲାଗିବ ନା। କେତେ ଦିନ ଲାଗିଲା, ତାପରେ ସେ ମାଇଣ୍ଡ ସେଟ୍ କରିଦେଲା, ହଁ ଯାହା ହେଉଛି ହଉ, ଆମ ହାତରେ ତ କିଛି ନାହିଁ, ଆମ ହାତରେ ତ କିଛି ନାହିଁ, ଯାହା ବି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଉଛି ଦଉ, କଷ୍ଟ ପରିଶ୍ରମ କରିବା,
ହେଲା, ମୋର ଲକ୍ରେ ଯଦି ଅଛି ଆଉ ଥରେ ଏକ୍ଜାମ୍ ଦେବା ପାଇଁ ହେଲେ ଦେବି, 5-10 ମାର୍କ କି 20 ମାର୍କ କମିବ ନହେଲେ ବଢ଼ିବ, କିଏ ଜାଣିଛି ଲକ୍ର କଥା କ'ଣ ଅଛି। ଏବେ ତ ଏତେ ସୁନ୍ଦର ମାର୍କ ଆଣିକିରି ଗୋଟେ ଥରରେ ଫାଷ୍ଟ ଆଟେମ୍ପ୍ଟରେ ସେ କରିକିରି ଦେଖୁଛନ୍ତି ଅଟକିକି ରହିଲା। ସେଥିପାଇଁ ସିଏ ମୋତେ ଛାଡ଼ିଦେଲା, କହିଲା ଯାହା ମମି ହେବ, ଆଉ 10-20 ମାର୍କ ଉପରକୁ ଆସିବ ନହେଲେ ତଳକୁ ଯିବ, ଯାହା ମୋ ଲକ୍ରେ ଥିବ ସେଇଟା ହେବ, ନହେଲେ ନୋ ରିନିଟ୍ ବି ହେବାର ଅଛି ତ ଗଲା। ଆଉ ଡବଲ୍ ଡବଲ୍ ଯେଉଁମାନେ ଜେନ୍ୟୁନ୍ ଷ୍ଟୁଡ଼େଣ୍ଟ ଥିବେ ସେମାନଙ୍କ ପାଇଁ ତ ସତରେ ଭଲ, କାରଣ ଗୋଟେ ଜଣ କଷ୍ଟ କରିଥିବ ସେ ଜାଣିଛି 2 ବର୍ଷ କେତେ କଷ୍ଟ କରିକି ଏ ଷ୍ଟେଜ୍ରେ ପହଞ୍ଚିଥିବ। ତ ଆଉ ଭଲ ମାର୍କ ଟିକେ ଯେଉଁମାନେ ଆଣିଥିବେ ନା, ସେମାନଙ୍କୁ ଆଉ ଥରେ ପରୀକ୍ଷାରେ ବସିବା ପାଇଁ ଯାହାହେଲେ ଦେଖନ୍ତୁ ଧକ୍ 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 ହେବ। 2 ମାସ ହେଲା ପୁରା ଟେନସନ୍ ଫ୍ରିରେ ସେମାନେ ବୁଲିଲେ କଲେ, ଏବେ ଆଉ ଥରେ ପଢ଼େଇଲା ମଧ୍ୟ ସେ ଗୋଟେ ତ ସେ ଟାଇମ୍ରେ ପଢ଼ାଟା ଅଲଗା ଥିଲା, ଏବେ ଗୋଟେ ଷ୍ଟ୍ରେସ୍ରେ ପଢ଼ୁଛି ସିଏ ହେଲା। ସେ ଟାଇମ୍ରେ କ'ଣ ଗୋଟେ ଜିଲ୍ ଥିଲା, ହଁ ମୁଁ କରିବି ଏମିତି କରିବ, ସେଇଟା ଗୋଟେ ଅଲଗା ପ୍ରକାର। ତାପରେ ସେ ସବୁ ଏତେ କଷ୍ଟ କରିକିରି ଏକ୍ଜାମ୍ ଦେଲା, ରିଜଲ୍ଟ ଆଉ ଗୋଟେ ଭଲ ଆସିଲା, ତାପରେ ତା ମନଟା ଭାଙ୍ଗିଗଲା ପରେ ଏବେ ଗୋଟେ ଯାହାହେଲେ ଗୋଟେ ଅଲଗା ଟାଇପ୍ର ତାର ମନ ଗୁଡ଼ା ହେଇଯାଇଥିବ ହେଲା। ସିଏ କେତେ କ'ଣ ଭାବି ଦେଇଥିଲା ଯେ ମୋର ଏ ରିଜଲ୍ଟ ହେଇଗଲା, ତାପରେ ଭଲ ହେଲା ପରେ ସିଏ ତ ଜାଣିଥିଲା ନା ରିଜଲ୍ଟଟା ତାର କେତେ କେମିତି କ'ଣ ହେବ ତ ଜଣା ପଡ଼ିଯାଉଛି। ତ ସିଏ ଗୋଟେ କାଲକୁଲେଟ୍ କରିଦେଇଥିଲା ଯେ ମାମା ମୋର ହେଇଯିବ, ମୁଁ ଆଗକୁ ସବୁ ପଢ଼ା ଏବେ ଯେଉଁ ଛୁଟି ରହିବି ନା, ମୁଁ ଟାଇମ୍ ୱେଷ୍ଟ କରିବିନି, ମୁଁ ଯାହା ଯାହା ବୁକ୍ ମୋତେ କିଣିବା ଦରକାର ପଡ଼ିଲେ ମୋ ପାଇଁ ଅନଲାଇନ୍ ସବୁ କିଣିଦେବ, ମୁଁ MBBSର ସବୁ ଘରେ ରହିକି ସବୁ ମାନେ ପଢ଼ାପଢ଼ି ଷ୍ଟାର୍ଟ କରିବି, ଏମିତି କେତେ କ'ଣ ଭାବିଥିଲା। କହିଲା ଆସି ଏଥିରେ ହିଁ ରିଜଲ୍ଟ ବାହାରିବା ଦିନଠୁ ଏ ସବୁ କାମରେ ସିଏ ଆଉ ସେ ସବୁ ଜିନିଷ ସେ ଭୁଲିଗଲାଣି ହେଲା। ସେଥିପାଇଁ ଭଗବାନ କରନ୍ତୁ କି ଆଜିର ଫେସଲାଟା ଲାଷ୍ଟ ଫେସଲା ହଉ, ଆଉ ଗୋଟେ ଡେଟ୍ ନ ପଡ଼ୁ, କାରଣ କୋର୍ଟ କଥା ଜାଣିଥିବେ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ସବୁ ଗଡ଼େଇ ଗଡ଼େଇ ଚାଲି, ଆଉ ସେଇଟା ଆମେ କିଛି ବି କରିପାରିବାନି, ଆମ ହାତରେ କିଛି ବି ନାହିଁ, ନା ପ୍ୟାରେଣ୍ଟସ୍ ହାତରେ ଅଛି, ନା କେଉଁ ପ୍ୟାରେଣ୍ଟସ୍ ହାତରେ ଅଛି, ନା କେଉଁ ଷ୍ଟୁଡ଼େଣ୍ଟ ହାତରେ ଅଛି, ଯାହା ବି ଅଛି ସୁପ୍ରିମକୋର୍ଟ ହାତରେ ହିଁ ଅଛି, ସେ ସବୁ ହେବ ଆଉ ହେଲା। ଗୋଟେ ହୋପ୍ ଲାଗୁଛି ଯେ ଆମର ଆଜି ଦେଖନ୍ତୁ ଓଡ଼ିଆ ଲୋକମାନେ ଆମେ ଗୁରୁବାର ଦିନଟାକୁ ବହୁତ ମାନୁଛେ, ଲକ୍ଷ୍ମୀଙ୍କ ଦିନ ଗୋଟେ ଶୁଭ ଦିନ ଆମ ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ। ତ ଆଜିର ଦିନରେ ଶୁଣାଣିଟା ଅଛି, ତ ଭଗବାନ କରନ୍ତୁ କିନ୍ତୁ ଭଲ ଭଲ ହେଇଯାଉ ମୋ ଝିଅ ପାଇଁ ହେଲା, ତାକୁ ସେ ରିଲାକ୍ସ ଫିଲ୍ କରିଦେଉ ବାସ୍। ମୋତେ ସେଇଟା ଆଗା ଲାଗୁଛି ଆଜି ଯାଉ ଗୋଟେ ଭଲ ଦିନରେ ଡେଟ୍ଟେ ଦେଇଛନ୍ତି ବୋଲି। ତ ହୋପ୍ କାହିଁ ଛାଡ଼ିବା ହେଲା, ହୋପ୍ ବଞ୍ଚେଇ ରଖିଥିବା। ଆଜି ମୁଁ କହିଲି ଆପଣମାନଙ୍କୁ ହେଲା, ମୁଁ ଆଉ ଯଦି ଆସିକିରି କଥା ହେବି ଯଦି ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ, ଠିକ୍ ଅଛି ବ୍ଲଗ୍ କରିକି, ନହେଲେ ମଧ୍ୟ ମୁଁ ଭଏସ୍ ଓଭର୍ ଦେଇଦେବି। ଆଉ ଯଦି ରିନିଟ୍ର ହେବା ପାଇଁ ଯଦି ଆଉ ଥରେ କୋର୍ଟ ଅର୍ଡ଼ର ଦେଉଛି, ତାହେଲେ ଯାହାହେଲେ ଏବେ କେତେ ପଢ଼ିଲେ ନା ଝିଅଟା ଟିକେ ମନ ଇଏ ହେଇଯିବ ତାର, ତା ପାଖରେ ଟିକେ ମୁଁ ବସିବି ହେଲା, ତା ପାଖରେ ଆଉ ଛାଡ଼ିବାର ନାହିଁ ତାକୁ ଏକୁଟିଆ, ତା ପାଖ ପାଖରେ ବସିବି। ଆଉ ସେଥିପାଇଁ ସେ ଟାଇମ୍ରେ ଆଉ କିଛି ବ୍ଲଗ୍ କରିବାକୁ ଇଚ୍ଛା ବି ହେବ, ମାନେ ବିଲକୁଲ ବ୍ଲଗ୍ ନାହିଁ, କିଛି ନାହିଁ, କ୍ୟାମେରା ନାହିଁ, କିଛି ନାହିଁ, ତା ପାଖରେ ମୁଁ ପୁରା ଟାଇମ୍ଟା ଦେବି। ଆପଣମାନେ ବୁଝିପାରୁଥିବେ ହେଲା ଏସବୁ ସିଚୁଏସନ୍ରେ ନା ସବୁ ପ୍ୟାରେଣ୍ଟସ୍ମାନଙ୍କୁ ପିଲାମାନଙ୍କୁ ପାଖ ପାଖିକା ରୁହନ୍ତୁ ଆଉ ସେମାନଙ୍କୁ କ'ଣ ଯେ ନିରାଶ ହେବାକୁ ଦିଅନ୍ତୁନି। ଚାଲନ୍ତୁ ରୋଷେଇ କରିଦେଉଛି, ମୁଁ ଆଉ ବେଶୀ ସମୟ କଥା ହେଉନି, ରୋଷେଇ କରିକିରି ପୁଣି ଆପଣମାନଙ୍କ ସହିତ ମିଶୁ।
ତ ଭାତ ବସେଇଦେଲି ରାଇସ୍ କୁକର୍ରେ, ତାପରେ ଏବେ ବନେଇଦେବି ମୁଁ ଆଳୁ ପାଲକ। ପାଳଙ୍ଗ ଶାଗକୁ ଧୋଇକିରି ଭଲ ଭାବରେ ଚପ୍ କରିଦେଇଛି। ତାପରେ ରସୁଣ ଗୋଟେ ବଡ଼ କୋଳ ଗୋଟେ ପୁରା ଛୋଟ ଛୋଟ କାଟି ଦେଇଛି, ଆଉ କଞ୍ଚା ଲଙ୍କା ଟିକେ ନେଇଛି, ତାପରେ ଆଳୁ ମଧ୍ୟ କାଟି ଦେଇଛି। ଆଉ ତାପରେ ସୋରିଷ ଫୁଟେଇଦେଲି, ତାପରେ ପକେଇଦେଲି ମୁଁ ରସୁଣ ଆଉ କଞ୍ଚା ଲଙ୍କା। ରସୁଣ କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ଆଳୁକୁ ଏମିତି ପତଳା ପତଳା କାଟି ଦେଇଛି, ଜଲ୍ଦି ଜଲ୍ଦି ସିଝିଯିବ ବୋଲି। ପରେ ଆଳୁକୁ ଭାଜିଦେବି ଭଲ ଭାବରେ, ଦେନ୍ ଶାଗ ପକେଇବା। ଆଉ ପାଳଙ୍ଗ ଶାଗ ତ କଡ଼େଇରେ ପକଉ ପକଉକା କିଛି ସମୟ ପରେ ହିଁ ସିଝିଯିବ। ଶାଗ ତ ପ୍ରାୟ ଜଲ୍ଦି ହିଁ ସିଝିଯାଏ, କିନ୍ତୁ ପାଳଙ୍ଗ ଶାଗଟା ସବୁଠୁ ଅଧିକ ଜଲ୍ଦି ସିଝେ ପାଳଙ୍ଗ ଶାଗ। ଆଉ ତ ପ୍ରଥମେ ଭାବୁଥିଲି ଡାଲି କରିକିରି ଡାଲି ପକେଇକିରି କରିବି ବୋଲି, ଯେ ବେଶୀ ଗୁଡ଼ାଏ ଶାଗ ଅଛି, ଡାଲି ପକେଇଦେବି ଯଦି ଆହୁରି ଗୋଟେ ହଣ୍ଡାରେ ହଣ୍ଡାଟେ ଶାଗ ହେଇଯିବ। ସେଥିପାଇଁ ଭାବିଲି ଆଉ ନାଇଁ, ଆଉ ତ ରଖିବିନି, କାରଣ ଯେମିତି କହିଲି ଟିକେ ଟିକେ ଖରାପ ହେଇ ଆସୁଥିଲା, ସବୁ ଯାକ ଦୁଇ ବିଡ଼ା ଯାକ କରିଦେବି ଆଉ ଭାଜିଦେବି, ବାସ୍ ଟିକେ ଟିକେ ଖାଇଦେବୁ ସରିଯିବ ବୋଲି। ସେଥିପାଇଁକା ଆଳୁ ପାଲକ କଲେ ଭଲ ଲାଗେ। ପାଳଙ୍ଗ ଶାଗଟାକୁ କିଛି ନ ମିଶେଇ ଯଦି ନ ପକେଇକିରି କରିବା ମାନେ ଭଲ ଲାଗେନି ଏତେ। କେବଳ ଶାଗ ଭଜା ଯେମିତି ଆମର ଲେଉଟିଆ ଖୋସଡ଼ା ଏ ଶାଗ ଯେଉଁ ଭାଜେ ନା, ସେମିତି ଭଲ ଲାଗେନି। କ'ଣ ଟିକେ ମିଶେଇଥିଲେ ହିଁ ଭଲ ଲାଗେ, ବାଇଗଣ ହଉ ନହେଲେ ପରିବା ପତ୍ର ଦେଇକିରି ମୁଁ ଗୋଟେ କରେ ଶାଗ ଚଡ଼ଚଡ଼ି, ସେ ଟାଇପ୍ର କଲେ ଭଲ ଲାଗେ, ନହେଲେ ଡାଲି ସହିତ ମିଶେଇକି କଲେ ଭଲ ଲାଗେ। ତ ଆଳୁ ପାଲକ ପ୍ରାୟ ପ୍ରାୟ ରେଡ଼ି ହେଇସାରିଲାଣି। କ'ଣ ପାଳଙ୍ଗ ଶାଗ ତ ଖାଲି ପାଣିଟା ମରିଗଲା ପରେ ରେଡ଼ି ହଉ। ତାପରେ ଏବେ ମୁଁ ବନେଇବି ଫୁଲକୋବି ଆଳୁର ଗୋଟେ ଝୁଳଝୁଳିଆ ରେସିପିଟେ।
ଆଉ ଡାଲି ବନେଇବିନି, ଶାଗ ଆଉ ଫୁଲକୋବି ତରକାରୀ କରିଦେବୁ, ଆମେ ଖାଇଦେବୁ। ଜିରା ଫୁଟେଇଦେଲି, ତେଲ ଗରମ ହେଇସାରିଲା ପରେ ତେଜପତ୍ର ପକେଇଦେଲି, ତାପରେ ହଳଦୀ ଗୁଣ୍ଡ ପକେଇଦେଲି। ଏବେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଆଳୁକୁ ଭାଜିଦେବି ଆଜି। ଆଉ ଅଦା ରସୁଣ ବଟା ମୁଁ ଦେବିନି ଫୁଲକୋବିରେ, ମାନେ ଫୁଲକୋବି ଆଳୁର ଧନିଆ ଝୋଳ ବନେଇବି। ଧନିଆ ପତ୍ର ବେଶିକିରି ଅଛି ତ, ସେଥିପାଇଁ ଧନିଆ ପତ୍ର ଟିକେ ବେଶିକିରି ଦେଲେ ଧନିଆ ପତ୍ର ଟମାଟର ଝୋଳଝୋଳିଆ ଗୋଟେ ତରକାରୀଟେ ବନେଇବି। ଭାତ ସହିତ ବହୁତ ଭଲ ଲାଗେ। ଭାତ ରୁଟି ଯାହା ସହିତ ବି ଖାଇପାରେ, କିନ୍ତୁ ବେଶୀ ଭଲ ଲାଗେ ଭାତ ସହିତ। ତାପରେ ପିଆଜ ପକେଇ ଦେଇଥିଲି, ଗୋଟେ ବଡ଼ ପିଆଜରେ ଚପରେ ଚପ୍ କରିଦେଇଥିଲି। ତାର ପିଆଜ ଭାଜି ହେଇଯାଇଥିଲା, ଆଳୁ ମଧ୍ୟ ଅଧା ଅଧି ଭାଜି ହେଇଯାଇଥିଲା। ସେ ଟାଇମ୍ରେ ମୁଁ ପକେଇଲି ଏବେ ଫୁଲକୋବି। ଫୁଲକୋବିକୁ ମଧ୍ୟ ଏବେ ଆଉ ଟିକେ ଭଲ ଭାବରେ ଭାଜିବା। ଫୁଲକୋବିକୁ ନା ମୁଁ ଏକ୍ସଟ୍ରା ଆଉ ଭାଜିକିରି କାଢ଼ୁନି, ଏଥିରେ ହିଁ ଭାଜିଦେବି। ତ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେଲି। ଏବେ ଆଳୁ ଆଉ ଫୁଲକୋବି ମିକ୍ସ କରିକି ଟିକେ ଘୋଡ଼େଇକିରି ଭାଜିବି। ତାପରେ ଟମାଟୋ ଆଉ ଅଦା ରସୁଣ ବଟା ଦେବିନି, କିନ୍ତୁ ଗରମ ମସଲା ପକେଇବି। ଆଉ ଗରମ ମସଲାରେ ତ ମୋର ଅଦା ରସୁଣ ଅଛି, ମୋ ରେସିପି ତ ଦେଇଥିଲି, ଆପଣମାନେ ମୁଁ ଦେଖିଥିବେ। ବାସ୍, ସେଇଟା ପକେଇକିରି ତରକାରୀଟା ହେବ। ଫୁଲ ଆଉ ଲଙ୍କାଗୁଣ୍ଡ ଟିକେ ପଡ଼ିବ ଏମିତି। ଆଉ ହଁ, ଝିଅର କଥା କହିଗଲି କହୁଥିଲି, ଲଞ୍ଚ ଟାଇମ୍ରେ ତାଙ୍କର ଅଲରେଡ଼ି ସୁପ୍ରିମକୋର୍ଟ ଅର୍ଡ଼ର ଦେଇ ଦେଇଥିଲେ, ଯାହା ବି ତାଙ୍କର ଶୁଣାଣି ମାନେ କହିଥିଲେ। ଫାଇନାଲ ତ ଜଣାପଡ଼ିଲାନି, ପୁଣି ଗୋଟେ ଯେମିତି କହିଲି ତାରିଖ ପେ ତାରିଖ, ଆଉ ଗୋଟେ ଡେଟ୍ ହିଁ ପଡ଼ିଲା ନେକ୍ସଟ ଗୁରୁବାର 18 ତାରିଖ ଦିନ। ନେକ୍ସଟ ଗୁରୁବାର, ଆଉ ନେକ୍ସଟ ଗୁରୁବାର ଦିନ 18 ତାରିଖରେ ପୁଣି ଗୋଟେ ଡେଟ୍ଟେ ପଡ଼ୁଛି। ସେଦିନ ମେ ବି ଫାଇନାଲ୍ ହେବ ବୋଧେ, ହେଲା ମୁଁ ଜାଣିନି କ'ଣ ହେବ। ଆଉ ସେଥିପାଇଁ ମନ ଆଉ ଭଲ ଲାଗିଲାନି କିଛି ମଧ୍ୟ, କାରଣ ଲାଷ୍ଟ 8 ତାରିଖ ଦିନ ନା ତାଙ୍କେ କହିଥିଲେ, ମାନେ ତାଙ୍କର ଯେଉଁ ଶୁଣାଣିଟା ଦେଇଥିଲେ ନା ଲଞ୍ଚ ପରେ ଦେଇଥିଲେ, କିନ୍ତୁ ଏବେ ବିଫୋର୍ ଲଞ୍ଚ ଟାଇମ୍ରୁ ହିଁ ଦେଇଦେଲେ ଯେ ଆଉ ଗୋଟେ ଡେଟ୍ଟେ ପଡ଼ିଲା, 18 ତାରିଖରେ ପୁରା ଫାଇନାଲ୍ କରିବେ ବୋଲି ମୁଁ ଭାବୁଛି। କ'ଣ ହେଉଛି ଦେଖାଯାଉ। ସେ ପାଇଁ ଏକା ମୁଁ ଆଉଥରେ ହବି ଖାଇଲେ ହବି ଖାଇକିରି ହିଁ ଗଲେ ହବି, ଟିଫିନ୍ ନେଇନାହାନ୍ତି। ଆଉ ମୁଁ ଭାବୁଥିଲି ଟିଫିନ୍ କୁଆଡ଼େ ପ୍ୟାକ୍ କରିବାକୁ କହିବି ବୋଲି, ନାଇଁ, ଖାଇଦେଇକି ଗଲେ ହେରି ହବି ଆଉ ଝିଅ। ମୁଁ ଉପରୁ ହିଁ ନେଇ ପଳେଇଥିଲି ଲଞ୍ଚ, ସେଇଠି ହିଁ ହବି ଆଉ ଝିଅ ଲଞ୍ଚ କଲେ। ତ ମୁଁ ବି ସେଇଠି ବସିଥିଲି। ତାପରେ ତାଙ୍କର କ୍ୟାବ୍ ଆସିଥିଲା, ହବି ଯାଇଥିଲା ଅଫିସକୁ। ମନଟା କିଛି ଭଲ ଲାଗିଲାନି ଆଉ କୁଆଡ଼େ କିଛି ହେଲାନି। ଗୋଟେ ଭାବୁଥିଲି ହଁ ଏବେ ଗୋଟେ ଫାଇନାଲ୍ କହିଦେବେ ତ ଗୋଟେ ଭଲ ଲାଗିବ ବୋଲି କହିଲା, ସେମିତି ଆଉ ଥରେ ଯେମିତି ଅଟକିକିରି ଅଛୁ ସେମିତି ହିଁ ଅଟକିକି ରହିବାକୁ ପଡ଼ିଲା ଆଉ ଥରେ ନେକ୍ସଟ ଗୁରୁବାର ପାଇଁ ହେଲା। ହୋପ୍ ଭଗବାନ କରନ୍ତୁ କି ମାନେ ନେକ୍ସଟ ଗୁରୁବାର ଦିନ ଫାଇନାଲ୍ ପଳେଇ ଆସୁ କ'ଣ ବି ଗୋଟେ ଜଜମେଣ୍ଟ। ଆଉ କ'ଣ କହିବି, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛୁ। ଆଉ ତରକାରୀ ତ ହେଇଗଲାଣି, ଆପଣଙ୍କ ସହିତ କଥା ହେଇକିରି ତ ସେଇ ଗରମ ମସଲା ପକେଇଥିଲି। ତାପରେ ମସଲା ଟିକେ କଷିଲା ପରେ ପାଣି ଦେଇ ଦେଇଥିଲି। ତାପରେ ବି ଧନିଆ ପତ୍ର କାଟିକିରି ପକେଇ ଦେଉଛି। ଧନିଆ ପତ୍ର କାଟିକିରି ଆଉ ଟିକେ ଫୁଟିବ ପାଣିଟା, ଟକର ମକର ହେଇକିରି ତାପରେ ତରକାରୀ ରେଡ଼ି। ଆଉ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ମନଟା ଭଲ ନାହିଁ ଏକା, କାଲିକି ଗୁରୁବାର ଯାଏଁ ଆଉଥରେ ଟିକେ ଛାତି ଦୁକୁ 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 ହବ। ତାପରେ ଗୋଟେ ନେକ୍ସଟ ଗୁରୁବାର ଯାହା ବି ଗୋଟେ ହେଇଯିବ ଫେସଲା। ଆଉ ହେଲା, ଚାଲନ୍ତୁ ରହୁଛି ତାହେଲେ, ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends.